ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୀମା, ସୀମା କିଚେନ୍ କୁଇନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବନେଇବା ଆମେ ଶୁଖିଲା ଶିମ୍ବ ମଞ୍ଜି ରାଇ, ଯାହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଆଉ ବନେଇବା ବି ବହୁତ ସହଜ। ଚାଲନ୍ତୁ ଦେଖିନେବା ତା ରେସିପି। ଆମକୁ ଏସବୁ ସାମଗ୍ରୀ ଦରକାର: ଶିମ୍ବ ମଞ୍ଜି, ତେଲ, ଲୁଣ, ହଳଦୀ ପାଉଡ଼ର, ଚିଲି ପାଉଡ଼ର, ସୋରିଷ ବଟା, ଟମାଟୋ, ଗୋଟେ ଗ୍ଲାସ୍ ପାଣି। ମୁଁ ଏଠି ଶିମ୍ବ ମଞ୍ଜିକୁ 7-8 ଘଣ୍ଟା ବତୁରେଇ ନେଇଥିଲି ଆଉ ଭଲସେ ଧୋଇକି କଡ଼େଇରେ ଦେଇଦେବା। ହଳଦୀ ପାଉଡ଼ର ଗୋଟେ ଚାମଚ, ଚିଲି ପାଉଡ଼ର ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ, ସୋରିଷ ବଟା 2 ଚାମଚ। ମୁଁ ସୋରିଷ ରସୁଣକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ଦୁଇଟି ବଡ଼ ଟମାଟୋକୁ ଏମିତି ଚପ୍ କରି ଦେଇଦେବା। 3 ଚାମଚ ତେଲ ଦେଇଦେବା। ଆପଣ ସୋରିଷ ତେଲ ୟୁଜ୍ କରିପାରିବେ ମଧ୍ୟ, ମୁଁ ରିଫାଇନ୍ ତେଲ ୟୁଜ୍ କରିଛି। ଆଉ ଗୋଟେ ବଡ଼ ଗ୍ଲାସ୍ ପାଣି ଦେଇଦେବା। ଆଉ ଭଲସେ ସବୁକୁ ଭଲସେ ମିକ୍ସ କରିନେବା। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେବା ଆଉ ଢାଙ୍କୁଣୀ 5 ମିନିଟ୍ ପାଇଁ ଢାଙ୍କୁଣୀ ଦେଇଦେବା। ଏ ଶୁଖିଲା ଶିମ୍ବ ମଞ୍ଜିକୁ ଆମେ ବିନା ସିଜିନରେ ମଧ୍ୟ କରିପାରିବା। ଶୁଖିଲା ଶିମ୍ବ ମଞ୍ଜିକୁ ଏମିତି ରଖିଥିଲେ 5 ମିନିଟ୍ ହେଲାଣି, ଘୋଡ଼ଣୀକୁ କାଢ଼ି ନେଇ ଭଲସେ ଆମେ ମିକ୍ସ କରିନେବା। ଏବେ ଦେଖନ୍ତୁ, ଆମ ଟମାଟୋ ଆଉ ଶିମ୍ବ ଟିକେ ଟିକେ ସିଝି ଆସିଲାଣି। ଆଉ 2 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବା। ଏହି ପ୍ରୋସେସ୍ରେ ଶିମ୍ବ ମଞ୍ଜି ତରକାରୀ କଲେ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। 2 ମିନିଟ୍ ହେଇଗଲାଣି, ଏବେ ଘୋଡ଼ଣୀକୁ କାଢ଼ି ନେବା, ଭଲସେ ମିକ୍ସ କରିନେବା। ଆଉ 5 ମିନିଟ୍ ପାଇଁ ଆମେ ଘୋଡ଼ଣୀ ଦେଇଦେବା। ଆଉ ସବୁ ଗ୍ୟାସ୍ଟା ସବୁବେଳେ ଲୋ ଫ୍ଲେମ୍ରେ ହିଁ ରଖିବେ। ଦେଖନ୍ତୁ, ଆମ ଶିମ୍ବ ତରକାରୀ ଆସ୍ତେ ଆସ୍ତେ ହେଇ ଆସିଲାଣି। ତା କଲର୍ ମଧ୍ୟ ବହୁତ ଭଲ ଦିଶୁଛି। ଏ ଶିମ୍ବ ମଞ୍ଜିକୁ ବିନା ସିଜନରେ ମଧ୍ୟ ଆମେ କରିପାରିବା। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ରହୁଛି, ନମସ୍କାର।